ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ୱାଭାବିକ ସଂଖ୍ୟାର ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସ ଶ୍ରେଣୀର ମୁଁ ମ୍ୟାଥମେଟିକ୍ସ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଟା ରହିବ ଅଭ୍ୟାସ କାର୍ଯ୍ୟ 4.1। ଓକେ, ଏଠି ଅଛି ନମ୍ବର 1ରେ ଦେଖନ୍ତୁ, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ଅପସନ୍ ଏରେ ଅଛି 3, ଅପସନ୍ ବିରେ ଅଛି 2, ଅପସନ୍ ସିରେ ଅଛି 4, ଅପସନ୍ ଡିରେ ଅଛି 1। କ'ଣ ହେବ? କୋଉଟା ହେବ ବୋଲେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ହେଲା, କ'ଣ ହେଇଯିବ? 1 ହେଇଯିବ। ହେଲା, କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ ହେବ ନା 1 ହେବ। ବୁଝିପାରିଲେ? ମନେ ରଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ନମ୍ବର 2ରେ ଅଛି, ପ୍ରତ୍ୟେକ ସଂଖ୍ୟାରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ଦେଖନ୍ତୁ ପିଲେ, ଆମେ ତ ଅଲରେଡ଼ି ଏ ଯେଉଁ ପୂର୍ବବର୍ତ୍ତୀ କ'ଣ ପରବର୍ତ୍ତୀ କ'ଣ ଆମେ କ'ଣ କମ୍ପ୍ଲିଟ୍ କରିସାରିଛେ। ତଥାପି ଆମେ ଦେଖନ୍ତୁ, ଯଦି ଆମେ କରିବା ପରବର୍ତ୍ତୀ, ପରବର୍ତ୍ତୀ ପାଇଁ ସୂତ୍ର କ'ଣ ଆସିବ? +1। ପୂର୍ବବର୍ତ୍ତୀ ପାଇଁ କ'ଣ ଆସିବ? -1। ଏତିକି ତ ଆମକୁ ଏତିକି କରିବାର ଅଛି। ହେଲା, ଦେଖନ୍ତୁ, ଯଦି 28ରୁ ଆମେ ଦେଖିବା, ହେଲା, 28ରୁ ଏଇଟା ଅଛି, 28 ଅଛି, ଗୋଟେ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା କେତେ ହେବ? 28ରେ 1 ଯୋଗ କଲେ 29 ହେବନି କି? ହେଲା, ଏଠି ହେଇଯିବ କେତେ? 29। ହେଲା, ଯଦି ଆମେ 28ରୁ 1 ଲେସ୍ କରିବା, ହେଲା, କେତେ ହେବ ପିଲେ? 27। ହେଲା, ଏଠି ହେଇଯିବ 27। ଓକେ, ଏଠି ହେଇଯିବ କେତେ? 29। ବୁଝିପାରିଲେ? ହେଲା, ଇଏ ହେଉଛି କ'ଣ? ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ହେଉଛି ପରବର୍ତ୍ତୀ ସଂଖ୍ୟା। ହେଲା ପିଲା, ଇଜି ଲାଗୁଛି ତ? ଦେଖନ୍ତୁ ଆଉ ଗୋଟେ, ଏଠି 2 4 2 4 8 ଏଟା ଅଛି, ହେଲା, ଏଠି ଅଛି। କ'ଣ କରିବା? 2 4 8ରେ 1 ଯୋଗ କଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବେ। ହେଲା, 2 4 9। ସେମିତି 2 4 8ରେ 1 ଲେସ୍ କଲେ ଆମେ କେତେ ପାଇବା? 2 4 7 ପାଇଲେ। ହେଲା, ଏଠି ହେଇଯିବ 2 4 7। ହେଲା, 7 ପରେ 8, ତାପରେ 9 ଆସିବ ନା, 2 4 କ'ଣ 9। ବାସ୍, ଇଏ ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା, ଇଏ ହେଉଛି କ'ଣ ପରବର୍ତ୍ତୀ ସଂଖ୍ୟା। ଓକେ, ଚାଲନ୍ତୁ ଦେଖନ୍ତୁ, ଏବେ ଆଇବ 5 6 7, 5 6 7। ଓକେ, ହେଇଗଲା 5 6 7, 1 ଯୋଗ କରନ୍ତୁ 8 6 5, କ'ଣ 5 6 8, 5 6 7ରେ 1 ଲେସ୍ କଲେ କେତେ ଆସିବ? 5 6 6। ବୁଝିପାରୁଛନ୍ତି? ହେଲା, 5 6 6, ଦେନ୍ ଆସିବ 5 6 8। ହେଲା, ଇଏ ହେଉଛି ପରବର୍ତ୍ତୀ, ଇଏ ହେଉଛି ପୂର୍ବବର୍ତ୍ତୀ। ଓକେ, କ'ଣ ଅଛି କି ପିଲେ? ଆପଣ ଦେଖନ୍ତୁ, ଯଦି ଏଇଠି ଚାହୁଁଛନ୍ତି ଡାଇରେକ୍ଟ କଲେ, ଏଠି ପରେ 6 ଅଛି, ଏପଟେ 7 ଆସିବନି, ଏଠି 6 ଅଛି, ଏଠି 5 ଆସିବନି, ଏମିତି ଡାଇରେକ୍ଟ କଲେ ମଧ୍ୟ ହେଇଯିବ। କେମିତି କରିବା ଦେଖନ୍ତୁ, ଗୋଟେ କରିବା। ଏଠି 3 ଅଛି, 3 ଲେଖିଦେଲି, 8 ଲେଖିଦେଲି, 5 ଲେଖିଲି, ଏଠି କେତେ 6 ଅଛି, ତାମାନେ ଏଠି 5 ହେବ। ହେଲା, ଡାଇରେକ୍ଟ କରନ୍ତୁ, 3 8 5, ଏଠି 6 ଅଛି, ସେପଟେ ଗଲେ 7। ନା ବୁଝିହେଲାନି? ହେଲା, ଏମିତି ଡାଇରେକ୍ଟ କଲେ ମଧ୍ୟ ହେଇଯିବ, କିନ୍ତୁ ମୋ ପିଲାମାନେ ଟିକେ ଭଲରେ ଶିଖିବାର ଅଛି, ତେଣୁକରି ମୁଁ କ'ଣ କରୁଛି, ଭଲରେ ବତେଇବାକୁ ଚେଷ୍ଟା କରୁଛି। ଓକେ, ଏତିକି ରହିଲା। 1 ଯୋଗ କରିବେ, 1 ଯୋଗ କରନ୍ତୁ, 1 0 0 5 କେତେ ଆସିବ ବୋଲେ 5 0 0 1। ପୁଣି ଏତିକିରୁ 1 ଲେସ୍ କରିବାର ଅଛି, 9 9 9 4। ହେଲା, ଏଠି ଅଛି 4 9 9 9। ଦେଖନ୍ତୁ, 4 9 9 9। ଓକେ, ଏଠି ଆସିବ କେତେ? 5 0 0 1। ବୁଝିପାରିଲେ ପିଲେ? ଓକେ, ଏଟା ଦେଖନ୍ତୁ କେତେଟା ଅଛି, 9 9 9 9 9। ହେଲା, ବୁଝିପାରିଲେ? ଏତିକିରେ 1 ଯୋଗ କରିଦିଅନ୍ତୁ, ଏଇଟା ପାଇଯିବେ। 1 ଲେସ୍ କଲେ ଏପଟେ ପାଇବେ 1 2 3 4 5। ହେଲା, 1 ଯୋଗ କଲେ କେତେ ଆସିବ? 10 10 10 10 10 1। କେତେଟା? 1 2 3 4 5, 5ଟା ଶୂନ ପିଲେ। ହେଲା, ଏବେ କ'ଣ କରିବେ? 1 ଲେସ୍ କରିବେ, 1 2 3 4 5, 1 ଲେସ୍ କରନ୍ତୁ, 8 9 9 9 9। ହେଲା, ବୁଝିପାରିଲେ? 9 9 9 9 8 ଲେଖିଦିଅନ୍ତୁ, 1 2 3 4 ଏତିକି। ହେଲା, ଏପଟେ କ'ଣ କରିବେ? 1 1 2 3 4 5। ଏଇଟା ହେଉଛି କ'ଣ? ହେଲା ପିଲେ, ବୁଝିପାରିଲେ? ବାରମ୍ବାର ଅଭ୍ୟାସ କରିବେ। ଦେଖନ୍ତୁ 3 ନମ୍ବର ରଖ। ଓକେ, 57 ଠାରୁ 57ରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କ'ଣ ହେବ ପିଲେ? ଅପସନ୍ ଏ ଅଛି 56, ଅପସନ୍ ବି 55, 53, 54। କ'ଣ ହେବ? ଯଦି ଦେଖନ୍ତୁ 57ରୁ ଆମେ 1 ଲେସ୍ କରିଦେଉଛେ, କେତେ ଆସୁଛି ପିଲେ? 56। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନା ବୁଝିହେଲାନି? ଯଦି ସେ କହୁଛି 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ଆମେ 1 ମାଇନସ୍ କରିଦେଲେ, 57ରୁ 1 ମାଇନସ୍ କଲେ କେତେ ଆସିବ? 56 ଆସିବ। ଅପସନ୍ ଏ ହେଇଯିବ କ'ଣ ସଠିକ୍ ଆନ୍ସର। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 3ର ଖ, 48 ଓ 216, 216 ହେଲା ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ବୁଝିପାରିଲେ? ଅପସନ୍ରେ ଅଛି 166, 168, ସିରେ ଅଛି 167, ଡିରେ ଅଛି 165। ହେଲା, କ'ଣ କରିବେ? ଦେଖନ୍ତୁ, ଆମେ 216ରୁ ଯଦି 48 ଲେସ୍ କରିବା, ଓକେ, ଏଠି କେତେ? 16ରୁ 8 ଗଲେ 8 ହେଲା, 1 ନେଇଯାଆନ୍ତୁ। ହେଲା, ଏବେ କ'ଣ କରିବେ? ଏଠି 0 ଅଛି। ହେଲା, ଏବେ ନେଲେ 10 ହେବ, 10ରୁ ଯଦି କେନ 4 ଗଲେ 6 ରହିଲା, ଏଠି କେତେ ଅଛି? 1। ଦେଖନ୍ତୁ 168 ଅଛି କି ପିଲେ? 168 ହେଲା, ଏଇଟା ଭାବୁଛନ୍ତି ଠିକ୍ ନା? କାହିଁକି ନାହିଁ? ଯଦି କହିବେ ସାର୍ କାହିଁକି ନାହିଁ, ଦେଖନ୍ତୁ ଗୋଟେ ଜିନିଷ, ଆମର ଯେତିକି ସ୍ୱାଭାବିକ ସଂଖ୍ୟା ଅଛି, ହେଲା, ଆମେ ପୁଣି ଆମର ସ୍ୱାଭାବିକ ସଂଖ୍ୟା ହେଉଛି 1 ପିଲେ, ତେଣୁକରି ଇଏ ଯାହା ଆସିଲା ପୁଣି ଆମେ 1 ଲେସ୍ କରିଦେବା, 716, ଇଏ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସିରେ ଅଛି, ଯଦି ଆପଣ ଜାଣିପାରିବେନି 168 ଇଟାକୁ ମାରିଦେବେ ତ କ'ଣ ହେବ? ରଙ୍ଗ ହେଇଯିବ। ହେଲା, କ'ଣ କରିବେ? ଏତିକିରୁ ଏତିକିରୁ ଏତିକି ଲେସ୍ କଲେ ତାପରେ ଆମର ଯେଉଁ ସ୍ୱାଭାବିକ ସଂଖ୍ୟା 1, ବୁଝିଲେ ନା, ତାକୁ ଆମେ ଲେସ୍ କରିଦେଲେ 167 ଆମେ ପାଇଯିବା ଅପସନ୍ ସି। ନେଇ ତ କ'ଣ ହେବ? ବି ମାରିଦେବେ, ଭାବିଦେବେ ମୁଁ ପୁରା ଟିକ୍ କରିଦେଇଛି, ଘରେ ବସି ଦେଇଥିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା, ଏମିତି କରିବେନି ଭୁଲ। ଦେଖନ୍ତୁ 3ର ଘ, 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା କେତେ? ହେଲା, ସେ କ୍ରମରେ ସିଧା ଆମେ ଯିବାର ଅଛି। 5 7 2 9। ଦେଖନ୍ତୁ, ଏ ଦୁଇଟାକୁ ଦେଖନ୍ତୁ, ହେଲେ 29 ଅଛି। କ୍ରମିକ ତାପରେ ଆଗକୁ ବଢ଼େଇ ଦେବେ, କେତେ ଆସିବ? 5 7 3 0। କାହିଁକି 29ରେ 1 ଯୋଗ କଲେ ନା ପିଲେ, 30 ହେଲାନି କି? ଏଠି ତିନିଟା କହିଛି। ହେଲା, ତାପରେ ଦେଖନ୍ତୁ, ଏଇଟା ଗୋଟେ ରହିଲା 5 7 3 1। ହେଲା ପିଲେ, ବୁଝିପାରିଲେ? ଓକେ, ଏବେ କ'ଣ କରିବେ? ପୁଣି 1 ଯୋଗ କରିଦେବେ। ହେଲା, 5 7 3 2। ଏମିତି କ୍ରମିକ 30, 31, 32। ଦେଖନ୍ତୁ, କ୍ରମିକ ଅଛି। ଏଇଟା ହେଉଛି ତାର ଆନ୍ସର୍। 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ହେଉଛି କେତେ? 30, 31, 32। ହେଲା, 5730, 5731, 5732। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 4 ନମ୍ବର, ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ହେଲା, ଦେଖନ୍ତୁ, ଆମେ ଏଠି ଆନ୍ସର ଦିଆଯାଇଛି, ଆମେ ଆନ୍ସର କାଢ଼ିବା, ତାପରେ ଏଠି ଆନ୍ସର ଦେଖିବା। ଓକେ, ଦେଖନ୍ତୁ, ସେ କହୁଛି ଏକକ ଅଙ୍କ 5 ଥିବ। ଓକେ, ମୁଁ 5 ଲେଖିଦେଲି। ତାପରେ କହୁଛି ଏକକ ଅଙ୍କ 5 ହୋଇଥିବା, କ୍ଷୁଦ୍ରତମ ହେଇଥିବ, ସାନ ସଂଖ୍ୟା, 6 ଅଙ୍କ ହେବାର ଅଛି। ତା ମାନେ ଯଦି ଆମେ 6 ଅଙ୍କ କରିବା, ଦେଖନ୍ତୁ, 1 2 3 4 4, ଇଏ ଗୋଟେ 5, ଏକକ ଜାଗାରେ 5 ଅଛି। ଯଦି 1 ପକାଇଦେଲେ, ଏଇଟା ହେଉଛି ଆମର କ୍ଷୁଦ୍ରତମ ସଂଖ୍ୟା। ହେଲା, 1 2 3 4 5 6, 6 ଅଙ୍କ ହେଲା। ହେଲା, କ୍ଷୁଦ୍ରତମ ନା ନାହିଁ? 5 ଅଛି। କେଉଁଠି ଅଛି ପିଲା ଏଇଟା? ଦେଖନ୍ତୁ, ଅପସନ୍ ବିରେ ଆପଣମାନେ ପାଇଯିବେ, 100005, 100005, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝା ପଡ଼ୁଛି କେମିତି ବନେଇବାର? ଓକେ, ଜାଣିପାରୁଛନ୍ତି ତ? ଭଲ ଲାଗିଲେ ଲାଇକ୍ କରିବେ। ଓକେ, ଚାଲନ୍ତୁ। ଦେଖନ୍ତୁ, 4 ରଖ, ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହେଲା, ଆନ୍ସର ରହିଛି ଏଠି। ଆମେ ଦେଖନ୍ତୁ କ୍ଷୁଦ୍ରତମ କରିଥିଲେ, ବର୍ତ୍ତମାନ ଆମେ ବୃହତ୍ତମ କରିବା। ହେଲା, କେମିତି କରିବା? ଦେଖନ୍ତୁ, 7 ଅଙ୍କ ହେଇଥିବ, ବୃହତ୍ତମ ହେଇଥିବ, କିନ୍ତୁ ଏକ ଅଙ୍କରେ 7 ଥିବ। ଓକେ, 1 2 3 4 5 6, ଏଠି 7ରେ ଇଏ ହେଉଛି ସଠିକ୍ ଆନ୍ସର। ବୁଝିହେଲା? କେଉଁଠି ପିଲେ ଅଛି? ଦେଖନ୍ତୁ, ଅପସନ୍ ଡିରେ ଅଛି। 1 2 3 4 5 6, ଏକକରେ କେତେ ଅଛି? 7 ଅଛି। 1 2 3 4 5 6, ଏକକରେ କେତେ ଅଛି? 7। ତେଣୁକରି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା ପିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଲାଷ୍ଟ ପ୍ରଶ୍ନ। ଓକେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ସେ କହୁଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା, ଦେଖନ୍ତୁ ଆମେ କ'ଣ କରିବା। ଏ ଯେଉଁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି, 7 ଅଙ୍କ କେତେ ପିଲେ? 1 2 3 4 5 6 7। ହେଲା, ଏବେ କ'ଣ କରିବା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 2 3 4 5 6। ହେଲା, ବୁଝିପାରିଲେ? ବୁଝିପାରିଲେ? ଏବେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ 9 9 9 9 9। ହେଲା, ଏଠି କ'ଣ ହେବ? ବୁଝିପାରିଲେ? ଓକେ, ମାଇନସ୍ କରନ୍ତୁ ପିଲେ। ହେଲା, ଏଇଟା 7 ଅଙ୍କରୁ 6 ଅଙ୍କ ବିଶିଷ୍ଟ। ହଁ, 9 9 9 9 9 8 9 ଅଛି। ହେଲା, ଏଇଟା ଆମର ଆନ୍ସର ଅଛି କି? ଦେଖନ୍ତୁ, ଭଲରେ ଟିକେ ଚିନ୍ତା କରିବେ। ହେଲା, ଆମେ ଏତିକିରେ ଏତେ ଲେସ୍ କଲେ, ଲେସ୍ କଲା ପରେ 9 8 9 9 9 9 9 9 ଅଛି କି ପିଲେ? ନାଇଁ। କ'ଣ କଲେ ଆମେ ଆନ୍ସର୍ ପାଇବା, ଟିକେ ଚିନ୍ତା କରନ୍ତୁ। ଯେତେବେଳେ ଆପଣଙ୍କର ସ୍ୱାଭାବିକ ସଂଖ୍ୟାଟା ଆସୁଛି, ସେତେବେଳେ କ'ଣ କରିବା ନା ଏଠି ଗୋଟେ ଆମେ ଏକ ଯୋଗ କରିବା, ଦେଖିବା କାଳେ ଆସିବ କି। ହେଲା, 10 ହେଲା, ଏଠି 10, ପୁଣି 10, ପୁଣି 10 ହେଲା, ପୁଣି 10, ଏଠି କେତେ? 9 9 ହେଲା। ତା ମାନେ ଦେଖନ୍ତୁ କେତେ ଅଛି, ଏତିକି ଅଛି ପିଲେ, 9 9 1 2 3 4 5 9 9। ଏ ଦେଖନ୍ତୁ, ଅପସନ୍ ଏରେ ଆପଣମାନେ ପାଇଯିବେ। ହେଲା, ଯଦି ଆମେ ଦେଖନ୍ତୁ ଏତିକିରୁ ଏତିକି ଆମେ ଲେସ୍ କଲା ପରେ ଯଦି ଏଇଟା ଦେଖି ଦେଇଥାନ୍ତେ, ଏଠି ଆନ୍ସର୍ ନାହିଁ, ତାପରେ ଆମେ କନଫ୍ୟୁଜ୍ ହେଇଯାଇଥାନ୍ତେ। ଏଇଟା ଆନ୍ସର୍ ଅଛି କି? ଆନ୍ସର୍ ନାହିଁ। କ'ଣ କରିବେ ସେତେବେଳେ? ଅସୁବିଧା। ତେଣୁକରି ଯେତେବେଳେ ସ୍ୱାଭାବିକ ସଂଖ୍ୟା ଦେଇଛି, ଏକକୁ ଟିକେ ମନେ ପକାଇବେ, ଜମା ଏକକୁ ଭୁଲିବେ ନାହିଁ। ହେଲା, ଦେଖନ୍ତୁ କେମିତି କାମରେ ଆସୁଛି ଏକ। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।